ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କଳାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତେ ମାଗୋ କମଳିନୀ। ନମସ୍ତେ ମା କମଳିନୀ। ବୁଲୁଛୁ ବ୍ରଜବାସିନୀ। ନମସ୍ତେ ମା କମଳିନୀ। କେଳି ରସ
ହଲୋ।
ସଳ ସଳ ମଥୁରା ହାଟକୁ ଚାଲିଯିବା। ଆଉ ନୀତି ପ୍ରତିଦିନ କର୍ମକୁ ହେ ସାରିଲେ ବାଡ଼ ଅଳଙ୍କାର ଆଣି ସଜ ଆରମ୍ଭ କଲେ। ଏ ବଉଳ, ସମୟ ସ୍ୱଳ୍ପ ଲୋ। ନୀତି ପ୍ରତିଦିନ କର୍ମକୁ ହେ ଅଷ୍ଟ ଗୋପୀ ସାରିଲେ ସଜବାଜ ହୋଇ ଗଇଲେ ମଥୁରା ଗଲେ। ଏ ବଉଳ, ଚାଲ ଦଧି ପସରା ଧରି ସଳ ସଳ ମଥୁରା ହାଟକୁ ଚାଲିଯିବା।
ଚାଲ ସଖୀ ଯିବା ମଥୁରା ହାଟ। ବୁଲି ଆସି ଚାଲ ସଖୀ।
ହାଲା ନାଇଁ, ହାଲା ନାଇଁ, ପାଞ୍ଚ ସଖୀ ଆଇଲେ।
ସେ କଞ୍ଚନ ଗରି।
କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ?
ଓହରେ ହରେ ଓହରେ ହରେ।
ଆସ ଯିବା।
ଯିବା ପରା ମଥୁରା ପୁରୀ।
ଯମୁନା କୂଳରେ ଯାନ୍ତି, ଆଉ ଦେଖଲ ଯମୁନା ପ୍ରବଳ ବଢୁଛି। ଏ ବହୁଳ, ଆଉ ଦେଖଲ ଯମୁନା ପ୍ରବଳ ବଢୁଛି। ନଦୀ ଦେଖିଲା କେମିତି ବିରୁଧି ସଖୀ କରତି ସମେତେ। ଏ ବହୁଳ, ଦେଖିଲ ଦେଖିଲ ଦେଖିଲ, ସେ ଯମୁନା ପାଣିଟା ଦୁଇ କୂଳ ଖାଇ ଉଜାଣି ବଢୁଛି ଲୋ।
ଅଲ। ହଲ।
ଏପରି ଯମୁନା ବଢିବାରେ କେବେ ଦେଖିଛ ସହି?
ଭାରି ଭୟ ଲାଗୁଛି ଲୋ ମତେ।
ଏ ବହୁଳ, ଯମୁନା ବଢୁଛି ମାନେ ଘାଟିଆ ହରପୁଅ ନିଶ୍ଚିତ ଥିବ ଲୋ।
ଅଲ। ହଲ।
ତମେ ଥରଟେ ନାଉରୀ ହରପୁଅକୁ ଡାକ ପକାଇଲ।
ମୋ ଡାକରେ ସେ କର୍ଣ୍ଣପାତ କରିବ?
ଆଇବ।
ହଉ ହଉ। ଘାଟଟାକୁ ନବ ଆଣ ତୋର ବାହି, ନବ ବାହି ଆଣ ଏକଳକୁ, ପାର ହେଲେ ଯିବୁ
ଏ ଗୋପୀ ମାନେ, ମୁଁ ଯୋଉ ଗୋପୀ କି ଡାକିବି ସେ ଆଗକୁ ଆସିବେ। ଏ ପଛ ବାଲା ଝିଅ ଆଗକୁ ଆସିଲ, ଆଗକୁ ଆସ। ଝିଅ, ତମ ନାଁଟି କଣ କହିଲ? ବିଶାଖା। ହଉ, ଠିକ ଅଛି। ତମ ବାପାଙ୍କ ନାଁ କୁହ ଯେ ମୁଁ ଅମୁକ ଝିଅ ଡାକୁଛି, ନାବିକ ପୁଅ ଆସ। ଦେଖିଆ, ତମ ବାପାଙ୍କ ନାଁ କହିକିନା ନାବିକ ପୁଅକୁ ଡାକିଲ ପଦେ। କଣ କହିଲେ? ହବନି। ଧୁବୁ ଚିକିଣି ବଉଳି ଗାଈ କ୍ଷୀର ଦୁହିଲେ ଟୁପେ ନାହିଁ। ଏ? ହଉ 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 ହଉ, ଦେଖିବା। ଏଇ ଝିଅଟି ଆଇଲ, ଆଇଲ, ମଝି ଝିଅଟି ଆଇଲ। ଝିଅ, ତମ ନାଁ କଣ?
ସୁଦେବୀ ସାର୍।
ସୁଦେବୀ। ତମ ମା ନାଁ କଣ କହିଲ?
କରୁଣା।
କରୁଣା। ହଉ, ଯାହା ଜାଣିଛ ଗାଅ, ଡାକ। ଶିରିଗିଡା ନାବିକ, ଦଣ୍ଡ ଶୈଳୀରେ ଗୋଟେ ସ୍ୱର ଡାକ, ନାବିକ ଆସିବେ। ଶିରିଗିଡା ନାବିକ ଆସ।
ସେ ତାଳ ଅନୁସାରେ ଥେପଟା ପକେଇଥିବେ ଆମେ।
ତମେ ନଦିଆ ସ୍ୱରରେ ପଢ।
ଶୁଣରେ ଘାଟ ରାଇ ପାର କରିଦେଲେ ଯିବୁ ମଥୁରା ପୁରୀ। ଶୁଣରେ ଘାଟ ରାଇ। ଡାକୁଅଛୁ ଗୋପ ନାରୀ ରେ, ଶୁଣରେ ଘାଟ ତରାଇ।
ନିଜେ ନାରାୟଣ, ନିଜେ ନାରାୟଣ, ନିଜେ ନାରାୟଣ। ମାୟାରେ କରିଲେ ଧାର, କରିଲେ ଧାର, ମୋହ ବିଲେ ନଦୀ ମାଲବ ଅତି ଭୟ ଦେଖାଇବ ଦେଖାଇବ। ଏତେ କହିଲା ଅନ୍ତର ହେଲେ ଶ୍ୟାମ ମନ ମାୟାରେ କହେ ସୁଦର୍ଶନ ହେ। ବାବୁ, ଏ କୈବର୍ତ୍ତ ପୁଅ ଆସିଛି ଏ ଘାଟ କୂଳକୁ ଆଜି। ସେ ରାଧା ମାଇକୁ ମୁଁ କଥା ଦେଇଥିଲି, ଏ ଘାଟ କୂଳରେ ଆଜି ଦାଉଡ଼ି ହୋଇ ତାକୁ ଜଗିବି। ସେଇ ଗୀତ ମୋର ମନେ ପଡ଼ିଯାଇଛି ବାବୁ, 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 ଯାହା ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି କୋଣାର୍କ କଳାରେ। ତୁ ବୋଧେ ମୋ ଭାଗ୍ୟରେ ନାହିଁ, ଭାଗ୍ୟରେ ନାହିଁ, ଭାଗ୍ୟରେ ନାହିଁ। ଗୀତଟି ହେଲା ସିନ୍ଦୁର ଦେଇଛି ବଇନା। ତେଣୁ ମୋ ରାଧା ମାଇକୁ ଆଜି ମୁଁ ଜଗିବି ଘାଟ କୂଳରେ, କୂଳରେ, କୂଳରେ। କଥା ମୁଁ ଦେଇଛି ରାଧିକା ମାଇକୁ, ଆଉ ରଖିଦେବି ନା ବକେଳି ହୋଇ ଘାଟିଆ। ତୋରି ପାଇଁ ରାଧା, ତୋରି ପାଇଁ ନାଉରି ସାଜିଛି କାହ୍ନା, ତୋରି ପାଇଁ ପ୍ରିୟା, ତୋରି ପାଇଁ।
ପ୍ରିୟା ତୋରି ପାଇଁ, ତୋରି ପାଇଁ ପ୍ରିୟା ତୋରି ପାଇଁ। ବାଲି ଘର ଭାଙ୍ଗି ଗୋଟିଏ କୁନିଆ ପରେ ମହୁଚରି ଖେଳ ମାଛ ପାଣି।
ଆଉ ଜାବୁଡ଼ି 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 ସବୁ ଦେବି ପୁରେଇ। କିରେ ଦିନେ ଆସୁଛି ବରଷା ଝଡ଼ି, ମଙ୍ଗ ମୋହ ଦେଉଛି ମୋଡ଼ି, ମଙ୍ଗ ମୋହ ଦେଉଛି ମୋଡ଼ି। କିରେ ଦିନେ ଆସୁଛି ବରଷା ଝଡ଼ି, ମଙ୍ଗ ମୋହ ଦେଉଛି ମୋଡ଼ି, ମଙ୍ଗ ମୋହ ଦେଉଛି ମୋଡ଼ି। ସମ୍ଭାଳି ପାରୁନି ମୋ ପାଟବାଡ଼ି, ବାବୁର ମଙ୍ଗ ମୋହ ଦେଉଛି ମୋଡ଼ି, ମଙ୍ଗ ମୋହ ଦେଉଛି ମୋଡ଼ି। ଏ ବାବୁ, ସାର୍ଙ୍କ ନିର୍ଦ୍ଦେଶ ଅଛି, ସମୟ ସ୍ୱଳ୍ପ, ସମୟକୁ ଦେଖି ଆମେ ଆଗକୁ ବଢିବାକୁ ପଡିବ। ତେଣୁ ଯେହେତୁ ଆମେ କୈବର୍ତ୍ତ କୂଳରେ ଜନ୍ମ ନେଇଛନ୍ତି, ମା ଇଷ୍ଟ ଦେବୀ ବାସେଳୀକୁ ଟିକେ ସୁମରଣ କରିବାକୁ ପଡିବ। କିରେ ମା ଆସିଲେ ଜଣେ ପୁଅର ବେଦନା ଏ ବାପ ବା ବୁଝିବ କାହିଁ? ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଏ ବିପତ୍ତି ଆସିବ କାହୁଁ? ମହାବାସେଳୀ ଲୋ ଦୁଃଖ ନାସିବୁ ମା ପାପ ପୂଜାରୀ, ମହାବାସେଳୀ ଲୋ ମହାବାସେଳୀ। ଦୁଃଖ ନାସିବୁ ମା ପାପ ପୂଜାରୀ।
ସଖୀ ମଞ୍ଚକୁ ଆସନ୍ତୁ, କାନସର ସଖୀ ମଞ୍ଚକୁ ଆସନ୍ତୁ। ହଉ, ଆରମ୍ଭ କର।
ବାବୁରେ, ସେ ଘାଟ କୂଳରେ ଥାଇ କିଏ ଗୋଟେ ହାଲାଗୁଲା କରୁଥିଲେ। ଟିକେ ଟିକେ ପଚାରି ବୁଝିବା। କିଲୋ, ମୋ ଘାଟ କୂଳରେ କିଏ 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 କିଏ? କିଲୋ, କିଏ ଡାକୁଛ? କିଏ ଡାକୁଛ? କିଲୋ, କିଏ କିଏ କିଏ? କିଲୋ, ମୋ କୂଳରେ କିଏ? କିଲୋ, କିଏ ଆସି ଦିଅ ଡାକ? କଙ୍କଡ଼ା ଖିଆ ଲୋ, କିଏ ଆସି ଦିଅ ଡାକ? ଡାକ ଶୁଣି ଉଠେଇଛି, ଡାକ ଶୁଣି ଉଠେଇଛି ବାର ହାତିଆ ଲୋ, କିଏ ଆସି ଦିଅ ଡାକ? ସୁନ୍ଦର ମହାକାଠ ବାଡ଼ି ଉଠେଇଲେ ଯାଏ ପଡ଼ି। ଠେପି ଦେଲେ ବୁଡ଼ି ଯାଏ, ଠେପି ଦେଲେ ବୁଡ଼ି ଯାଏ, କି ଗହଳିଆ ଲୋ, କିଏ ଆସି ଦିଅ ଡାକ? ଆଖିରୁ ଛାଡ଼ିନି ନିଦ, କିଏ କରୁଛି ଶବଦ? ଆଖିରୁ ଛାଡ଼ିନି ନିଦ, କିଏ କରୁଛି ଶବଦ? ନୁହେଁ ତୁମର ଘଇତା, ନୁହେଁ ତୁମର ଘଇତା, ହଳିଆ ଲୋକ, କିଏ ଆସି ଦିଅ ଡାକ? ପାର ହୋଇଲେ ଦରିଆ ଫୁଟାଇ ମରୁଆ। ପିତୁ ଚିତେ କହେ ଗୀତେ, ପିତୁ ଚିତେ କହେ ଗୀତେ, ରୂପା ଘାଟିଆ ଲୋ, କିଏ ଆସି ଦିଅ ଡାକ? କଙ୍କଡ଼ା ଖିଆ ଲୋ, କିଲୋ, କିଏ ଆସି ଦିଅ ଡାକ? ହେ ପ୍ରିୟ ସହି ଗୋ। ବାବୁରେ, ଗୁରୁମାନଙ୍କୁ ସମ୍ମାନ ଦେବା ହେବା ଆମର କର୍ତ୍ତବ୍ୟ। ହଁ।
ଏ ପୁଅ, ଇଆଡ଼େ।
ଆଜ୍ଞା ସାର୍।
କୃପାବାବୁ।
ଆଜ୍ଞା ସାର୍।
ବୃନ୍ଦାବନୀରେ ହବ କି ତାଳ? ବୃନ୍ଦାବନୀରେ କିଛି ପଦ ହବ କି? ହବ?
ହେ ପ୍ରିୟ ସହି ଗୋ, ଯମୁନା କୂଳେ କିଏ ଡାକୁଛି ଗୋ? କେଉଁଠି ତୁମ୍ଭ ଘର, କିଏ ତୁମ୍ଭ ପିଅର?
ଅଭୟ କହିଲା କିଏ ଜାଣିନି? ଆଜି ପରା ତାଙ୍କ ଗାଁରେ ନାଚୁଛନ୍ତି ସେଇ ଗୁରୁ। ଚିତେ ଅଭୟ ଜାତ ହେଉଛି ଗୋ। ଯମୁନା କୂଳେ କିଏ ଡାକୁଛି ଲୋ। କ୍ଷୀର ଫଳ ତ୍ୟାଗି ଘାଟେ ବସିଛି ଭାଗି। ଗୁରୁଙ୍କ ପାଦେ ପିଣ୍ଡୁ ନମୁଛି ଗୋ। ଯମୁନା କୂଳେ କିଏ ଡାକୁଛି ଗୋ। କେଉଁ ବେଶରେ ଡାକୁଛ ମତେ କୁହ ବିସ୍ତାରି।
ଏ ବଉଳ, ଆହୁରି ପଚାରି ପାରୁନାହାନ୍ତି। ହିସାବରେ ବାଉଳି ଚାଉଳି ହେଇଗଲେ। ଭଲ କି ବତେଇ ଦେବା ନା? ବୃଷଭାନୁ ପିତା କୀର୍ତ୍ତି ରାମର ମାତା। ମୋ ନାମ ଶୁଣ ରାଧିକା। ଆରେ ଏ ପିତା କୀର୍ତ୍ତି ରାମର ମାତା। ମୋ ନାମ।
ଶୁଣ।
ଆତ୍ମାର ପ୍ରେମ ଭିକୁତିରେ ଡାକୁଛି ଆହ୍ଲାଦିନୀ, ସକଲେ ଅପରାଗିନୀ। ମନ ଭରିଛି ରାଧା ଭାନୁ ନନ୍ଦିନୀ।
ମଣିଷ ଆସିଥିଲେ।
ଆଜ୍ଞା।
ତାଙ୍କର ଆଉ ରସ ଅଛି ନା କଣ ଅଛି?
କିଛି ନାହିଁ ଆଜ୍ଞା।
ପେଣ୍ଡାଲ ମାନ୍ଦା, ମୋ ମନ ଭାରି କଷ୍ଟ।
କେ ସାର୍, ସେ ଖାଲି ଭତ୍ତା ପାଇବା ପାଇଁ ହେଇଛି ନା ଆଉ।
ବାସ୍, ତେଣୁ ଏଇ ବୟସରେ ମୌସୁମୀ ଯେମିତି ନ କଟେ।
ଟିକେ ବାଗେଇନା ଖାଲି ଚାନ୍ସ ଦେଲେ କରେଇଦେବି ଆଉ।
ଚାଲୁ।
ମୋ କର୍ଣ୍ଣକୁ ଶୁଭିଛି ଏ କୁଆଡେ ଗୋପପୁରର ଝିଅ ବୋହୂ ବୃଷଭାନୁ ସୁତ ଆସିଛନ୍ତି। ମତେ ପୁଣି କହିଲେ କଣ ନା ଜାଣି ପାରୁନି ସେପଟ ଘାଟିଆ ବାଉଳେଇ ହେଇକିନା ଆଇଛି ଭାରି। ମୁଇଁ କେମିତି ଜାଣିବି ତମେ କିଏ ଆସିଛ, କଣ ପାଇଁ ଆସିଛ? ତେଣୁ ତମ ପରିଚୟ ନେବି ନା ଆଉ। କିନ୍ତୁ ହବ ଆଜି କେଜାଣି। ଆଗେଇ ହେଲେ ଜମାରୁ ବାଗେଇନ, ଆଜି ଟିକେ ବାଗେଇ ଦେବା ଆଉ। ସାରେ କହିଛନ୍ତି ଟିକେ ହେଇଠି ହବ। ମୋ ବୁଢା ଭାଇ ଆଇଥିଲା, ତା ଟୋକା ଭାଇଟା ଆଜି ପୁଣି ଆଇଛି। ମୋ ଭାଇଟା ବୁଢା ହେଇଗଲା ନା, ସେ ଆଉ ପାରୁନି, ସେଥିପାଇଁ ଟୋକାଟା ପୁଣି ଆଇଛି ଆଉ। ମୋର ବନ୍ଧୁ, ତୁ ବୋଧେ ସଙ୍ଗେ ଥିଲୁ ଆଉ। ମହାରାଣୀ ଆଜି ଭାରି ସୁନ୍ଦର ହେଇଛି। ମିଛ କହୁନି ଜମାରୁ। ଅଖି ମାରାଣ ନିଲୁ ତୋ ହାଣ୍ଡି ପୁରା ଛେପରା ହେଇଛି। ଲକ୍ଷ୍ମଣ ଗୋପ ମନ କରଣ ଦେଇ ଆଉ ପୁଛଇ ଟକା ତୋରାଇ। କିଲୋ ମୁରଲି ପାଣିକୁ ନେଇନ କଳକୁ, କିଲୋ ମୁରଲି ପାଣିକୁ ନେଇନ କଳକୁ, ବାଲ୍ୟ କାଳେ।
ଛେଚରା ହେଇଯାଇଛି। ଆଜି ହେ ହାଣ୍ଡି ଭିତରେ ପୁରେଇ ଦେଇ ତୁତା କରିଦେବି।
ମୁଣ୍ଡରେ ଧରିଛୁ ଦହି, ହାୟରେ ଡାକୁଅଛୁ ଗୋପ ଗାଇ, ନବଣ ତୋର ବାହିରେ, ଆଉ ପାର
ଏଇ ଗୋଟିଏ
ମଥୁରାପୁରକୁ ଟିକି ନେବୁ ଆମେ ଦହିରେ।
ଶୁଣୁଥାନ୍ତି ଯାଉଛି।
କି ମସଲା ଭାଉଜ କି ମସଲା ଭାଉଜ କି ମସଲା ଭାଉଜ?
ଡାକୁଅଛୁ ଗୋପ ଗାଇ, ଡାକୁଅଛୁ ଗୋପ ଗାଇ ତୋତେ ରହି।
ଆଉ ସୁନା ବାନ୍ଧିବର ମନ କନ ଦେଇ ନିଜେ ସେହି ଗୋ ମାତା ଯେ କ୍ଷୀର ପାନ ଦେଲେ ରହି। ଆଉ ତାହା ପଚାରିଲ ଘାଟରେ ଗୋ ତୁହି ସଠିକେ ଦେଲୁ ଗୋ ଖାଇ।